ରଞ୍ଜନ କୁମାର ଦାଶ, ସାଧାରଣ ସମ୍ପାଦକ ଓଷ୍ଟା। ଆଜି ହେଉଛି ଓଷ୍ଟାର ଆହ୍ୱାନରେ ଯେଉଁ ଶିକ୍ଷକମାନେ ଗତକାଲିଠାରୁ ଆସିକି ବର୍ଷାରେ ପହଞ୍ଚିଛନ୍ତି, ଆପଣ ଦେଖିଥିବେ, ଇଏ ହେଉଛି ଦ୍ୱିତୀୟ ଦିବସ। ଏ ଦ୍ୱିତୀୟ ଦିବସ ଅହୋରାତ୍ର ଧାରଣାରେ ଆଜି ଶିକ୍ଷକମାନେ ରାଜରାସ୍ତାରେ ବସିଛନ୍ତି ଏବଂ ବର୍ଷା ଖରା ମାନି ନାହାନ୍ତି। ଅତ୍ୟନ୍ତ ପ୍ରଚଣ୍ଡ ଗୁଳୁଗୁଳି ସତ୍ତ୍ୱେ ଆସନ୍ତାକାଲି ସେମାନଙ୍କର ଅନେକ ଡିହାଇଡ୍ରେସନ୍ ହୋଇଛି, ଅନେକ ଶିକ୍ଷକ ମଧ୍ୟ ଅଚେତ ହୋଇଛନ୍ତି। ଆଜି ମଧ୍ୟ ଆପଣମାନେ ଦେଖିବେ, ବର୍ଷାରେ ପ୍ରବଳ ବର୍ଷା ସତ୍ତ୍ୱେ ସେମାନଙ୍କୁ ଭ୍ରୂକ୍ଷେପ କରିନାହାନ୍ତି ବର୍ଷାକୁ, କାରଣ ଗୋଟିଏ ନିଷ୍ପତ୍ତି ନେଇ ଆସିଛନ୍ତି, ସରକାର ଦାବି ପୂରଣ ନ କଲା ପର୍ଯ୍ୟନ୍ତ ଆମେ ରାଜରାସ୍ତା ଛାଡ଼ିବୁ ନାହିଁ। ଏବଂ ଗୋଟିଏ ନିଷ୍ପତ୍ତି ନେଇକି ଆସିଛନ୍ତି, 3 ଦିନ ଧରି ଅହୋରାତ୍ର ଧାରଣା ଚାଲିବ ଆସନ୍ତାକାଲି ପର୍ଯ୍ୟନ୍ତ। ସରକାର, ଆମେ ଆଶା ରଖିଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହଜର ସହିତ ବିଚାର କରିବେ, ଆଲୋଚନା କରିବେ। ଯେଉଁ ଯେଉଁ ସମସ୍ୟା ଗୁଡ଼ିକ ଅଛି, ଦୀର୍ଘ 30 ବର୍ଷ ଧରି ଶିକ୍ଷକମାନେ ଖଟିଲା ପରେ ତାଙ୍କ ଚାକିରିରୁ ଅବସର ନେଉଛନ୍ତି, ଟଙ୍କାଟିଏ ଅନୁଦାନ ପାଉନାହାନ୍ତି, ଅବସରକାଳୀନ ସୁବିଧା ନାହିଁ, ଔଷଧ କିଣିବାକୁ ପଇସା ପାଉନାହାନ୍ତି। ଠିକ୍ ସେହିପରି ଭାବରେ 30 ବର୍ଷ ଖଟିଲା ପରେ ଯେଉଁ ବିଦ୍ୟାଳୟ ଗୁଡ଼ିକ ଅନୁଦାନ ଯୋଗ୍ୟ ବିଦ୍ୟାଳୟ ଗୁଡ଼ିକ, ସେମାନଙ୍କୁ ଅନୁଦାନ ପ୍ରଦାନ କରାଗଲା ନାହିଁ ଏବଂ ଯେଉଁମାନେ ସପ୍ତମ ବେତନ ବଞ୍ଚିତ ହେଲେ 1/1/22 ଠାରୁ 226 309 ବିଦ୍ୟାଳୟ, ସେମାନଙ୍କୁ ସପ୍ତମ ବେତନ ଦିଆଗଲା ନାହିଁ। ଠିକ୍ ସେହିପରି ଭାବରେ ଆର୍ ଏସ୍ ସ୍କିମ୍ ସରକାର ପ୍ରଚଳନ କରିଥିଲେ, ସେ ଆର୍ ଏସ୍ ସ୍କିମ୍କୁ ବନ୍ଦ କରିଦେଲେ। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି ଯେ ମାନ୍ୟବର ସରକାର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଯାହା କରିଥିଲେ, 656ଟି ବିଦ୍ୟାଳୟକୁ ସରକାରୀକରଣ କରିବା ପାଇଁ ବାରମ୍ବାର ଦାବି ହେଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ 94 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ ସରକାରୀକରଣ ହେଲା ନାହିଁ। ଏବଂ ଯେଉଁମାନେ ଚୁକ୍ତିଭିତ୍ତିକ ଶିକ୍ଷକମାନେ ନିଯୁକ୍ତି ପାଇଥିଲେ, ସେମାନଙ୍କର 2004ରୁ 13 ଭିତରେ ସେମାନଙ୍କୁ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେଇ ତାଙ୍କୁ ବରିଷ୍ଠତା ପ୍ରଦାନ କରାଯାଉ ଏବଂ 110ଟି ବାଳିକା ବିଦ୍ୟାଳୟକୁ ପୂର୍ଣ୍ଣ ଅନୁଦାନ ଦିଆଯାଉ। ଏବଂ ଆମେ ସର୍ବୋପରି ଭାବରେ ଆମେ ଆଶା କରୁଛୁ 2800 ଗ୍ରେଡ୍ ପରେ କିଛି ଅସଙ୍ଗତି ଅଛି, ସେ ଅସଙ୍ଗତିକୁ ଦୂରୀକରଣ କରାଯାଉ। ଆପଣମାନେ ଦେଖିଥିବେ, 30 ବର୍ଷ ଖଟିଲା ପରେ ଗୋଟେ ଶିକ୍ଷକ ଅବସର ନେଉଛି, କିନ୍ତୁ ଅବସର ନେଲା ପରେ ତାର କ'ଣ ଅବସ୍ଥା ହେଉଛି, ତାର ଦୟନୀୟ ଅବସ୍ଥା ଦେଖିବେ। ତାର ଚିତ୍ରସ୍ପଟ ଆମର ଥୁଆ ହେଇଛି ଏଠି ପ୍ରାୟ 30-40 ଜଣଙ୍କର। ସାରା ଓଡ଼ିଶାରୁ 40,000 ପ୍ରାୟ ଯେଉଁ ଶିକ୍ଷକ ଅଛନ୍ତି, ତା ଭିତରୁ 6,000 ଶିକ୍ଷକ ଅବସର ନେଇଗଲେଣି। ସେମାନଙ୍କର ଅବସରକାଳୀନ ସୁବିଧା ନାହିଁ କି ପେନସନ୍ ନାହିଁ। ତେଣୁ ସେମାନଙ୍କର ବ୍ୟସ୍ତ କ'ଣ ହେଉଛି, ଅବସର ପରଦିନ ସେମାନେ ଟଙ୍କାଟି ଔଷଧ ଖାଇବାକୁ ପଇସା ପାଉନାହାନ୍ତି। ଏବଂ ଆପଣ ଦେଖିବେ ତାଙ୍କର ଯେଉଁ ଦୟନୀୟ ଅବସ୍ଥା, ସେମାନେ ନା ଚାକିରି କଲେ, ନା ତାଙ୍କର ପରିବାର ପୋଷଣ କରିପାରିଲେ, ନା ପରିବାରକୁ ଭଲରେ ଶାନ୍ତି ରଖିପାରିଲେ। ତା ପରଦିନ ସେମାନେ ଯାଉଛନ୍ତି, ମୂଲ ଲାଗି ଯାଉଛନ୍ତି, କେଉଁଠି ବିଲରେ କାମ କରୁଛନ୍ତି, କେଉଁଠି ଚା ଦୋକାନ କରୁଛନ୍ତି, କେଉଁଠି ପାନ ଦୋକାନ କରୁଛନ୍ତି। ଏଇ ଦୟନୀୟ ଅବସ୍ଥାରେ ସେମାନେ ପହଞ୍ଚିଛନ୍ତି। ତେଣୁ ଆମେ ଆଶା ରଖୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହୋଦର ସହିତ ବିଚାର କରି ଅନ୍ତତଃ ସେଇ ବିଦ୍ୟାଳୟ ଗୁଡ଼ିକୁ ତୁରନ୍ତ ପେନସନ୍ ଯୋଗାଇ ଦିଅନ୍ତୁ ଏବଂ ଅନୁଦାନ ଯେଉଁମାନେ ପାଇନାହାନ୍ତି ତାଙ୍କୁ ଅନୁଦାନ ଯୋଗାଇ ଦିଅନ୍ତୁ ଏବଂ ଯେଉଁମାନଙ୍କର ସପ୍ତମ ବେତନ ବଞ୍ଚାଇଛନ୍ତି ସେମାନଙ୍କୁ ସପ୍ତମ ବେତନ ପ୍ରଦାନ କରନ୍ତୁ ଏବଂ ଆଲୋଚନାର ପରିସର ସୃଷ୍ଟି କରି ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆଲୋଚନା କରନ୍ତୁ। ନଚେତ୍ ଏ ଆନ୍ଦୋଳନ ଆହୁରି ତୀବ୍ର ରୂପ ନେବ, ଏ ଆନ୍ଦୋଳନ ଗାଁ ଗହଳିକି ବ୍ୟାପିବ ଏବଂ ସରକାର ଏଥିପାଇଁ ଯେଉଁ ଅପ୍ରୀତିକର ସୃଷ୍ଟି ହେବ ସେଥିପାଇଁ ସରକାର ଦାୟୀ ରହିବେ।
ମିଶ୍ର, ସଭାପତି ଓଷ୍ଟା।
କ'ଣ କହିବେ ଆଜ୍ଞା, ଆପଣ ଯେଉଁ ଦ୍ୱିତୀୟ ଦିନରେ ପହଞ୍ଚିଲେଣି ଆଜି ଆପଣଙ୍କ?
ଆଜି ଗଣଧାରଣାର ଦ୍ୱିତୀୟ ଦିବସ। ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଆପଣମାନେ ଦେଖୁଛନ୍ତି ମଧ୍ୟ ସମଗ୍ର ଓଡ଼ିଶାରୁ କେମିତି ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀମାନେ ଆସି ଦିନ ତମାମ ରାତି ତମାମ କେମିତି ଏଠି ପଡ଼ି ରହିଛନ୍ତି। ଏବଂ ଆଜିର ଯେଉଁ ବର୍ଷା, କାଲି ରାତିରେ ଯେଉଁ ବର୍ଷା, ଏ ବର୍ଷାକୁ ଖାତିର ନକରି, ଖରାକୁ ଖାତିର ନକରି ପିଲା ଛୁଆ ଧରି ଆପଣମାନେ ଦେଖୁଛନ୍ତି ମଧ୍ୟ ଏମିତି ମାନେ ଶିକ୍ଷୟିତ୍ରୀମାନେ ଅଛନ୍ତି, ନିଜର ଛୋଟ ପିଲାକୁ କାଖରେ ଧରିକି ଏଠି ଆସିକି ପଡ଼ି ରହିଛନ୍ତି। ଅର୍ଥାତ୍ ସମସ୍ୟାଟା କେତେ ଗମ୍ଭୀର ଏ କଥାଟା ସରକାର ବୁଝିବାର ଆବଶ୍ୟକତା ଅଛି। 25-30 ବର୍ଷ ଧରିକି ଭୋକିଲା ପେଟରେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷାଦାନ କରିସାରିଲା ପରେ ଯେତେବେଳେ ତା ପାଇଁ ଗୋଟିଏ ଟଙ୍କା ବି ଅନୁଦାନ ଦିଆଯାଏ ନା, ସେତେବେଳେ ସେ କ'ଣ କରନ୍ତା? ସେ ସେତେବେଳେ ବାଧ୍ୟ ହେଇଛି ଆଜି ରାଜରାସ୍ତାକୁ ଆସିବା ପାଇଁ। ରାଜରାସ୍ତାକୁ ଆସିବା ପାଇଁ ବାଧ୍ୟ ହେଇଛନ୍ତି 30,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁମାନେ 30 ବର୍ଷ ଚାକିରି କଲା ପରେ ରିକ୍ତ ହସ୍ତରେ ଘରକୁ ଫେରୁଛନ୍ତି। ଟଙ୍କାଟିଏ ଦରମା ତାଙ୍କ ଅବସରକାଳୀନ ସୁବିଧା ସୁଯୋଗ ନାହିଁ, ଚାକିରି ସର୍ତ୍ତାବଳୀ ନାହିଁ। ସେମାନେ କିଏ ଆପଣମାନେ ଦେଖୁଛନ୍ତି, ଏଠି ଫଟୋ ଟଙ୍ଗା ଯାଇଛି, ଯେଉଁମାନେ ଅବସର ନେଇଛନ୍ତି ସେମାନଙ୍କ ଭିତରୁ ସେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଯେଉଁମାନେ ହୁଏତ ପ୍ରଧାନ ଶିକ୍ଷକ, ଏକଦା ପ୍ରଧାନ ଶିକ୍ଷକ ଥିଲେ, ସେମାନେ ଆଜି ବିଲରେ କିଏ ଘାସ ବାଛୁଛି, କିଏ ଚା ଦୋକାନ କରିଛି, କିଏ ରାସ୍ତା କଡ଼ରେ ଚଣା ବିକୁଛି। ଏଭଳି ଏକ ଅଭାବନୀୟ ପରିସ୍ଥିତି ସମଗ୍ର ଓଡ଼ିଶାରେ ସୃଷ୍ଟି ହେଇଛି। ଭାଗ ଭାଗ କରିବା ପାଇଁ ଆମକୁ ସପ୍ତମ ବେତନ କମିଶନ, କାହାକୁ ସପ୍ତମ ବେତନ କମିଶନ ଦିଆଯାଉଛି, କାହାକୁ ସପ୍ତମ ବେତନ କମିଶନ ଦିଆଯାଉନି। ସରକାର ରୂପାନ୍ତରୀକରଣ କରୁଛନ୍ତି, ବିଦ୍ୟାଳୟ ରୂପାନ୍ତରୀକରଣ କରୁଛନ୍ତି, କିନ୍ତୁ ବିଦ୍ୟାଳୟରେ ଶିକ୍ଷକ ନାହିଁ। 648 ବିଦ୍ୟାଳୟ ଓଡ଼ିଶାରେ ଅଛି, ଯେଉଁ ବିଦ୍ୟାଳୟରେ 44 ଜଣ ଶିକ୍ଷକ ଅଛନ୍ତି, ଦିନ ପ୍ରଥମରୁ 44 ଜଣ ଶିକ୍ଷକ ଅଛନ୍ତି ଏଡ଼ିସନାଲ ଶିକ୍ଷକ ଭାବରେ, ସେମାନେ ଟଙ୍କାଟିଏ ଆଜି ଦରମା ପାଇନାହାନ୍ତି। ସେଇ 44 ଜଣଙ୍କ ଭିତରୁ ନାଇଁ 15 ଜଣ ଅବସର ନେଇ ସାରିଲେଣି, ଟଙ୍କାଟିଏ ସେମାନେ ଦରମା ପାଉନାହାନ୍ତି। ସେ ବିଦ୍ୟାଳୟ ଗୁଡ଼ିକ ସରକାରୀକରଣ କରାଯାଉ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାପା ବିଜୁ ପଟ୍ଟନାୟକ ଯେତେବେଳେ ଥିଲେ 1994 ମସିହାରେ 29 ବିଦ୍ୟାଳୟକୁ ସରକାରୀକରଣ କଲେ। ତାଙ୍କ ପୁଅ ଆଜି 23-24 ବର୍ଷ ଧରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବରେ ଅଛନ୍ତି, ଲୋକପ୍ରିୟତା ଅଛି ବୋଲି ଗୋଟାଟା ଡିଣ୍ଡିମ ପିଟା ଯାଉଛି। ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ଜାତୀୟ ପୁରସ୍କାର ପାଉଛନ୍ତି, କିନ୍ତୁ କ'ଣ ଏ ଲୋକପ୍ରିୟତା ମୁଁ ବୁଝିପାରୁନି। ଏ ଲୋକପ୍ରିୟତା କେଉଁଠି? ଯେଉଁ ରାଜ୍ୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିକି ରାଜରାସ୍ତାରେ ଖରା ବର୍ଷାରେ ପଡ଼ି ରୁହନ୍ତି, ସରକାର କିଛି ବୁଝନ୍ତିନି, ସେଠି ମୁଁ ଲୋକପ୍ରିୟତାର ମାନେ କ'ଣ? ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ତାର ଅର୍ଥ କ'ଣ ମୁଁ କିଛି ବୁଝିପାରେ ନା। ତେଣୁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସମ୍ବେଦନଶୀଳତା ପ୍ରକାଶ କରନ୍ତୁ, ତୁରନ୍ତ ନିଜେ ହସ୍ତକ୍ଷେପ କରି ଯେଉଁ 21 ଦଫା ଦାବି ଦିଆଯାଇଛି ସେ 21 ଦଫା ଦାବିକୁ ସମାଧାନ କରନ୍ତୁ। ଯଦି ସମାଧାନ ନ କରିବେ, ଆଗାମୀ ଦିନରେ ପୁଣି ଏକ ମହାସମାବେଶ ଆମେ ଡାକିଛୁ। ପୁଣି 50,000ରୁ ଉର୍ଦ୍ଧ୍ୱ ଶିକ୍ଷକ ରାଜରାସ୍ତାରେ ଆସନ୍ତାକାଲି ପୁଣି ଧ୍ୱନି ଦେବେ, ପୁଣି ସମାବେଶ କରିବେ। ତାପରେ ବି ଯଦି ସରକାର ଏଥିରେ କର୍ଣ୍ଣପାତ ନ କରନ୍ତି, ତାହେଲେ ଗାଁକୁ ଯିବୁ, ପଞ୍ଚାୟତରେ ଲଢ଼ିବୁ, ପଞ୍ଚାୟତରେ ଆନ୍ଦୋଳନ କରିବୁ, ନିଜ ନିଜ ଗାଁରେ ଆନ୍ଦୋଳନ କରିବୁ, କଲେକ୍ଟର ଅଫିସ ଆଗରେ, ପ୍ରତ୍ୟେକ ଜିଲ୍ଲାପାଳ ଅଫିସ ଆଗରେ ନିଶ୍ଚିତ ଭାବରେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ। ଆଗାମୀ ଦିନରେ ଯଦି ଆବଶ୍ୟକ ପଡ଼େ, ରାଜନୈତିକ ଲଢ଼େଇ ପାଇଁ ଅବତୀର୍ଣ୍ଣ ହେବାକୁ ପଡ଼େ, ତାହେଲେ ମଧ୍ୟ ସଂଗଠନ ପଛେଇବ ନାହିଁ। ଏଇ ଆହ୍ୱାନ ସେଇଥିପାଇଁ ନିବେଦନ କରୁଛି, ଶେଷ ଥର ପାଇଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯଦି ଲୋକପ୍ରିୟତା ଅଛି, ଯଦି ଆପଣ ଏକ ନମ୍ବର, ତାହେଲେ ଆସନ୍ତୁ, ସମାଧାନ କରନ୍ତୁ, ନିଜେ ହସ୍ତକ୍ଷେପ କରି ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷା କର୍ମଚାରୀମାନଙ୍କର ସମସ୍ୟା ସମାଧାନ କରନ୍ତୁ।